କ'ଣ କାମ କରିଯାଉଛି କ'ଣ ନାହିଁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଆଣ୍ଡ ତାରି ପାଇଁ ମୋର ଏଇଟା ୟୁନିଫର୍ମ। ତ ମୁଁ ଚେଞ୍ଜ କରିକି ବାହାରି ଯିବି, ତାପରେ ମୁଁ ଦେଖେଇଦେବି କ'ଣ କରୁଛି କ'ଣ ନାହିଁ କାମ। ମୋର ତ ବାହାରେ ବୁଲାବୁଲି ହେଉନି, ମୋର ସବୁ ଘର କାମ ହିଁ, କାହିଁକି ନା ମୁଁ ଝିଅଟା, ମୁଁ କୁଆଡ଼େ ଯାଇପାରୁନି, ତ ମୁଁ ବାହାର ଭ୍ୟୁ ଦେଖେଇ ପାରୁନି। ବାସ୍ ମୁଁ ଆମ ଗାଁର ହିଁ ଭ୍ୟୁ ଦେଖେଇଦେବି। ଓକେ, ତ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ମୁଁ ବାହାରେ। ଓକେ ଗାଇସ୍, ମୁଁ ରେଡ଼ି ହେଇଯାଇଛି, କାହିଁକି ନା ସେଠି ପୁରା ସଲ ସଲ ଗଲ ଗଲ କ'ଣ କ'ଣ ସବୁ କୁଣ୍ଡେଇ ହେବ, ସେଥିପାଇଁ ମୁଁ ଏଇ ପ୍ୟାଣ୍ଟଟା ପିନ୍ଧିଦେଲି। ତାପରେ ବର୍ତ୍ତମାନ ଯିବା, ତାପରେ ଦେଖିବେ ମୁଁ କ'ଣ କରୁଛି କ'ଣ ନାହିଁ। ଓକେ, ମୋର ସାର୍ଟ ବି ତ ଅଛି, ବଟ୍ କେଉଁଠି ଅଛି ମୁଁ ଖୋଜିନି। ହଁ, ମିଳିଗଲା। ମାନେ ଏବେ ଯେଉଁ ସିଜନ୍ ଚାଲିଛି ତାରି ପାଇଁ ଏଇଟା ମୋର ୟୁନିଫର୍ମ। ଏଇଟାକୁ ଏଇ ପ୍ୟାଣ୍ଟ ମୁଁ ଡେଲି ଡେଲି ଏଇ ପ୍ୟାଣ୍ଟ ପିନ୍ଧିକି ଯିବି, କାହିଁକିନା ମୋର ୟୁନିଫର୍ମ ଏଇଟା। ତ ଚାଲନ୍ତୁ ଯାଇକି ମୁଁ ଦେଖେଇ ଦେଉଛି କ'ଣ କରୁଛି କ'ଣ ନାହିଁ। ଓକେ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ଏଇଟା ଚିରା ହେଇଛି, କାହିଁକିନା ସେଇ ଜାଗାକୁ ଭଲ ଡ୍ରେସ୍ ପିନ୍ଧିଗଲେ ଖରାପ ହେଇଯିବ, ସେଥିପାଇଁ ଆଗରୁ ହିଁ ଖରାପ ଡ୍ରେସ୍ ପିନ୍ଧିକି ଯାଉଛି। କୁଆଡ଼େ ଗଳି ଯାଉଛି ମୋ ଡ୍ରେସ୍। ହେଇଗଲା ମୋ ୟୁନିଫର୍ମ, ଦେଖନ୍ତୁ ପୁରା ରେଡ଼ି। ତ ମମି ତ ଯାଇଛନ୍ତି ପଞ୍ଚାୟତ, କାହିଁକି ନା ପଞ୍ଚାୟତରେ ଚାଉଳ ମିଳୁଛି, ଆଉ ଚାଉଳ ନେଇକି ଆଇଲା ପରେ ମମି ବାପା ଯିବେ। ଆସିଲା ପରେ ତାଙ୍କେ ବି ଆସିବେ। ମୁଁ ଯାଇକି ଆଗରୁ ଟିକେ କାମ କରିଦେଉଥିବି, କହିଲେ ସିନା ଟିକେ ଖୁସି ହେବେ ଆମ ଝିଅ କେତେ କାମ କରୁଛି ବୋଲି। ତ ଗାଇସ୍, ଫାଇନାଲି ଗୋଟେ ଲାଇନ୍ଟା କମ୍ପ୍ଲିଟ୍ ହେଇଗଲା, ମାନେ ପୁରା ସବୁ କାଟିଦେଲି। ଏଇଟା ଅଲଗା ଧାନ, କାହିଁକିନା ବାସୁମତୀ, ମାନେ ବାସୁମତୀ କ'ଣ ତଳିଟା ଅଣ୍ଟିଲାନି, ତ ଏଇଟା ଅଲଗା ତଳିଟା ଲଗେଇ ଦେଇଛୁ, ତ ଏଇଟା ହେଇନି। ଆଉ ଏଇଟା ହେଇଯାଇଛି, ତ ଏଇ ଲାଇନ୍ଟା କାଟିଦେବୁ ଆମେ, ଆଉ ଏଇ ଲାଇନ୍ଟା ହେଇନି। ତ ଦେଖିପାରୁଥିବେ, ଏଇଟା ହିଁ ଲାଷ୍ଟ ଲଗେଇଲୁ ବିଲ, ଏଇଟା ହିଁ ଫାଷ୍ଟ ହେଇଯାଇଛି, ଆଉ ଏଇଟା ବି ହବଣି। ଆଉ ସପ୍ତାହଟେ ତ ନାହିଁ, ହଁ ସେମିତି ଲାଗିଯିବ। ଆଉ ଏଇଟା ଏତିକି କାଟିବାର ଅଛି, ଏଇଟା ଗୋଟେ କମ୍ପ୍ଲିଟ୍ କରିଦେଇଛି। ତ ଆପଣମାନେ ବି ଟିକେ ଯାଇକି ଧାନ କାଟନ୍ତୁ, ଆଉ ବାପା ମମିକୁ ଟିକେ ହେଲ୍ପ କରନ୍ତୁ। ଖାଲି ପାଠ ପଢ଼ିଲେ ହେବନି, କାମ ବି ଶିଖିବାର ଅଛି। ତ ମୁଁ ତ ପାଠ ପଢ଼ୁନି, କାମ କରୁଛି, ଆଉ ତା ସହ ବ୍ଲଗ୍ ବି କରୁଛି। ଚାହିଁଲେ ଆପଣମାନେ ବି କରିପାରିବେ। ତ ବର୍ତ୍ତମାନ ମୁଁ ସେକେଣ୍ଡ ଲାଇନ୍ଟା ଷ୍ଟାର୍ଟ କରିଦେବି। ତାପରେ ମମି ବାପା ହେଲେ ଆସିନାହାନ୍ତି, ଆସିବେ। ଆସିଲା ପରେ ସାଙ୍ଗମାନେ, ଧାନ ଏମିତି କାଟିବେ ହେଲା। ଦେଖିଲେ ତ ମୁଁ କେମିତି କାଟିଲି? ଜାଣିନାହାନ୍ତି କହିଲେ ମୋତେ ଦେଖିକି ଫଲୋ କରନ୍ତୁ। ଓକେ, ଦେଖନ୍ତୁ ମୁଁ କେମିତି କାଟୁଛି। ବସିକି ଗଡ଼ି ଉଠି କାଟିବେ ହେଲା। ଏ ହାଲିଆ ଲାଗିଲା, ସେଥିପାଇଁ ବସିକି କାଟୁଛି। ଆଉ ଭଲ ୟୁନିଫର୍ମ ଖୋଜିବେନି, ଏମିତି ୟୁନିଫର୍ମ ଖୋଜିବେ, ଚିରା ଲେଙ୍ଗଡ଼ା, ନହେଲେ ବିଲକୁ ଆଇଲେ ସବୁ ନଷ୍ଟ ହେଇଯିବ। ଓକେ।
ମାନେ ମୁଁ ଏତେ କଷ୍ଟ କରୁଛି, କିନ୍ତୁ ଭ୍ୟୁ ହେଉନି। ଏତେ କଷ୍ଟରେ କାମ କରୁଛି, କାମକୁ ଦେଖିକି ବି କେହି ସପୋର୍ଟ କରୁନାହାନ୍ତି। ଯଦି ଆପଣମାନେ ସପୋର୍ଟ କରିବେନି, ମୁଁ ଫ୍ୟୁଚରରେ ସମାଜ ସେବା କେମିତି କରିବି କହିଲେ? ମୋର ଗୋଟେ ସ୍ୱପ୍ନ, ପଶୁ ପକ୍ଷୀ ମଣିଷ ସମସ୍ତଙ୍କୁ ମୁଁ ସେବା କରିବି। ଏଇଟା ମୋର ଡ୍ରିମ୍। ଯେବେ ଆପଣମାନେ ସପୋର୍ଟ କରିବେ, ମୁଁ ସେବେ ସକ୍ସେସ୍ ହେବି, ତାପରେ ମୁଁ ସମାଜ ସେବା କରିପାରିବି। ଏବେ ବି କରିବି, ବଟ୍ ବିନା ପଇସାରେ କିଛି ହୁଏନି। ତ ଆପଣମାନେ ଯଦି ସପୋର୍ଟ କରିବେ ମୋତେ, ୟୁଟ୍ୟୁବ୍ ଚ୍ୟାନେଲରେ ମୋର ମନିଟାଇଜ୍ ହେବ, ତ ମୁଁ ସେଇ ଟଙ୍କାରେ ମୁଁ ସମସ୍ତଙ୍କୁ ସେବା କରିବି, ହେଲ୍ପ କରିବି। ହେଲ୍ପ ମୋତେ ବହୁତ ପସନ୍ଦ ଆଉ ସେବା ବି ମୋତେ ବହୁତ ପସନ୍ଦ। ତ ଆପଣମାନେ ସପୋର୍ଟ କଲେ ମୁଁ ଏସବୁ କରିପାରିବି। ସବୁବେଳେ ତ ସେମିତି ସୁଯୋଗ ମିଳୁନି ସେବା କରିବାର। ଯେତେବେଳେ ମିଳିବ, ମୁଁ ସେତେବେଳେ ସେବା କରିବି। ତ ଏବେ ଟିକେ କାମ କରିବି। ଓକେ, ସପୋର୍ଟ କରନ୍ତୁ ଆଉ ମୋତେ ସକ୍ସେସ୍ କରିଦିଅନ୍ତୁ। ଗାଇସ୍, ଧାନ ନଉଛି ମିସ୍ ଗୁଗୁନୁ। ମିସ୍ ଗୁଗୁନୁ, ଚାଉଳ କୁଆଡ଼େ ନଉଥିଲ? ଆଉ ଟିକେ ଦେଖାଇକି ବୁଲେ। ହୋ ହୋ, ବଡ଼ ମାଙ୍କର। ଗାଇସ୍, ଦେଖନ୍ତୁ ମିସ୍ ଗୁଗୁନୁ କେମିତି କାମ କରୁଛି। ଶିଖ, କିଛି ଶିଖ। Guys, finally second round complete. ଏବେ ହେବ ଥାର୍ଡ଼ ରାଉଣ୍ଡ। ଥାର୍ଡ଼ ରାଉଣ୍ଡ ହେଲା ଯାଏଁ ବି ମମି ବାପା ଆସିନାହାନ୍ତି, ଲେଟ୍ରେ ଆସିଲେ। ତ ଦେଖନ୍ତୁ କେତେ କାଟିଦେଲି। ଏବେ ହେବ ଥାର୍ଡ଼ ରାଉଣ୍ଡ। ମମି ବାବା ତ ଆସୁ ବି ନାହାନ୍ତି, କେଜାଣି କେତେବେଳେ ଆସିବେ।